ଉଚ୍ଚ ଅଭିଳାଷ ବ୍ୟକ୍ତିଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇଥାଏ। ଯୁବପିଢ଼ି ହିଁ ପରିବର୍ତ୍ତନର ମୁଖ୍ୟ ପାଲଟିଥାନ୍ତି। ଏକବିଂଶ ଶତାବ୍ଦୀର ଅଭିଜ୍ଞତା ଓ ବରିଷ୍ଠ ନାଗରିକମାନେ ଯେଉଁ କ୍ଷେତ୍ରରେ ଯୁବବର୍ଗମାନଙ୍କୁ ସୁଯୋଗ ଦେଇଥାନ୍ତି, ସେମାନେ ଆଗକୁ ଆଗକୁ ବଢ଼ି ଚାଲନ୍ତି। ଆଉ ତାର ଉଦାହରଣ ହେଉଛନ୍ତି ମିଳିତ ଜାତିସଂଘର ମହାସଚିବ ପଦ ପାଇଁ ପ୍ରାର୍ଥୀପତ୍ର ଘୋଷଣା କରିଥିବା ଭାରତୀୟ ବଂଶୋଦ୍ଭବ ଆକାଂକ୍ଷା ଆରୋରା। 34 ବର୍ଷୀୟ ଆକାଂକ୍ଷା ଏବେ ଜାତିସଂଘ ବିକାଶ କାର୍ଯ୍ୟକ୍ରମର ଅଡିଟ୍ କୋଅର୍ଡିନେଟର ଭାବେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସଚିବ ଥିବା ଆଣ୍ଟୋନିଓ ଗୁଟେରସଙ୍କ ବିପକ୍ଷରେ ପ୍ରାର୍ଥୀ ହେବାରେ ସେ ହେବେ ପ୍ରଥମ ମହିଳା। ଏଥିପାଇଁ ଆକାଂକ୍ଷା ନିଜର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଜାତିସଂଘର 75 ବର୍ଷ ଇତିହାସରେ ମହିଳା ପ୍ରାର୍ଥୀ ହେବା ଦେଖାଯାଇ ନାହିଁ। ଗତ ମାସରେ ଗୁଟେରସ 5 ବର୍ଷ ନିମନ୍ତେ ପୁଣି ଏହି ପଦବୀ ପାଇଁ ଆଶାୟୀ ଥିବା ଘୋଷଣା କରିଛନ୍ତି।
I just want to take a moment to say thank you so much for supporting my campaign for the Secretary General of the UN. I am so humbled at the support I've received from everyone and thrilled that you're with me on this journey together. I know it's a David and Goliath story, and I know we're the little guys here, but we have to remember we, the people, are more powerful than any system. And once we realize that, we can change the system, we can influence the system. Please go on my website at unow.org and vote. Your vote sends an email to the ambassador of your country saying that you support change, you support a new UN. And together we can make a UN that works for everyone. Thank you once again.
ଏବେ ଭାରତୀୟ ବଂଶୋଦ୍ଭବ ଆକାଂକ୍ଷା ଜାତିସଂଘର ମହାସଚିବ ହେବା ପାଇଁ ଆଗ୍ରହ ପ୍ରକାଶ କରିଥିବା ଦେଖାଦେଇଛି। ବିଶ୍ୱର ଏହି ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ପଦବୀ ପାଇଁ ନିଜକୁ ଯୋଗ୍ୟ ଭାବି ଆକାଂକ୍ଷା 2.5 ମିନିଟର ଏକ ଭିଡ଼ିଓ ଅନଲାଇନ୍ ପୋଷ୍ଟ ମାଧ୍ୟମରେ ଜାରି କରିଛନ୍ତି। ତାଙ୍କ ବ୍ୟକ୍ତିତ୍ୱକୁ ନେଇ ଚାରିଆଡ଼େ ଚର୍ଚ୍ଚା। ସେ କାନାଡା ଟୋରଣ୍ଟୋସ୍ଥିତ ୟର୍କ ବିଶ୍ୱବିଦ୍ୟାଳୟର ଆଡମିନିଷ୍ଟ୍ରେଟିଭ ଷ୍ଟଡିଂରେ ଡିଗ୍ରୀ ହାସଲ କରିବା ପରେ କଲମ୍ବିଆ ବିଶ୍ୱବିଦ୍ୟାଳୟରୁ ପବ୍ଲିକ ଆଡମିନିଷ୍ଟ୍ରେଟିଭରେ ପିଜି କରିଛନ୍ତି। ପାଠପଢ଼ା ଶେଷ ହେବା ପରେ ସେ ଜାତିସଂଘର ନିଯୁକ୍ତି ପାଇ ବିତ୍ତୀୟ ସଂସ୍କାର ଦିଗରେ କାର୍ଯ୍ୟ କରୁଛନ୍ତି। ଆଣ୍ଟୋନିଓ ଗୁଟେରସଙ୍କ ବିପକ୍ଷରେ 2022 ନିର୍ବାଚନ ଲଢ଼ିବା ନିଶ୍ଚିତ ହୋଇଯାଇଛି। ଏପର୍ଯ୍ୟନ୍ତ ଏହି ପଦବୀରେ କୌଣସି ମହିଳା ଅଳଙ୍କୃତ ହୋଇନାହାନ୍ତି। ଆକାଂକ୍ଷାଙ୍କର ଆଶା କେତେ ପୂରଣ ହେଉଛି, ସମୟ ଆସିଲେ ଜଣାପଡ଼ିବ। 75 ବର୍ଷ ଇତିହାସରେ ଜାତିସଂଘ ଯେଉଁଭଳି ଭାବେ କାର୍ଯ୍ୟ କରିବା କଥା ସେଭଳି କରିନାହିଁ ବୋଲି ସେ ନିଜର ମତ ପୋଷଣ କରିଛନ୍ତି।